ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ପୂର୍ବୀ ପ୍ରକାଶ, କୋଉଠୁ ଆସିଛ ମା?
ସାଲେପୁର।
ଭକ୍ତି କଣ୍ଠରେ ତମେ ଏମିତି ଗୋଟେ ଗୀତ ବଢ଼ିଆ ଗାଅ ଯେ ସାଲେପୁରର ଲୋକ ସମସ୍ତେ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ।
ଆଜ୍ଞା ସାର୍।
କ'ଣ ସ୍କେଲ୍ ରଖିଛ ଗୀତର?
C minor. ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ସୀମା ଟପି ଗଲା ପରେ କିଏ କାହାର? ଆରେ କଳା ଠାକୁର।
ପୂର୍ବୀ, ତମର ଗାୟନ ଶୈଳୀର କିଛି କିଛି ଜାଗାରେ ମାନେ ଠିକ୍ ଗାଉଛ, ଗଳାଟି ବଢ଼ିଆ ଅଛି, ଥ୍ରୋ ଭଲ ଅଛି, କିନ୍ତୁ କିଛି କିଛି ଜାଗାରେ ଏପଟ ସେପଟ ହେଇଯାଉଛି।
ତୋର ଭକତ
ସେଇଟା ଟିକେ ସଂସ୍କରଣ ହେଇପାରିବ ତମର। ସେଇଥିପାଇଁ ଆମେ ତମକୁ ନିରାଶ କରୁନୁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତମକୁ ଅଫିସ ତରଫରୁ ଫୋନ୍ ଯାଇପାରେ, ଠିକ୍ ଅଛି?
ଆଜ୍ଞା।
ଓକେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ଗାଇକି ଶୁଣେଇବ ମାମା?
ଗୁଆ ଘିଅ ନଖ ବଳିତା।
ଗୁଆ ଘିଅ ନଖବଳ ଗୀତ ଶିଖୁଛ?
Yes ma'am.
Scale କ'ଣ?
D minor.
Okay, ଗାଅ।
ଗୁଆ ଘିଅ ନଖ ବଳିତା ସଜେଇ ଦେଇ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେଇ ବଉଳ, ପକ୍ଷୀ ଆସୁଛି ଜଗୁରୁ ରାତି, ଯିବି କପିଳାସ ଜଳିବି ବତୀ। ପକ୍ଷୀ ଆସୁଛି ଜଗୁରୁ ରାତି, ଯିବି କପିଳାସ ଜଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ହଁ, ସଜେଇ ଦେଇ ବଉଳ।
ଭୂମିଜା।
Yes sir.
ତମେ ଯେମିତି ସଜେଇ ଆସିନ, ସେମିତି ଗୀତ ଗୁଡ଼ିକ ମଧ୍ୟ ସଜେଇବାକୁ ପଡ଼େ, ଠିକ୍ ଅଛି? ସେ ଗୀତ ଗୁଡ଼ିକ ମଧ୍ୟ ସେମିତି ଅଳଙ୍କାର ଖୋଜନ୍ତି ତାଙ୍କୁ ସୁନ୍ଦର ଲାଗିବା ପାଇଁ। ଆଉ ତମର ତ ବୟସ ଏବେ ବହୁତ କମ୍, ଏ ବୟସରେ ଗୀତ ଗାଉଛନ୍ତି, ବହୁତ ବଡ଼ କଥା।
ଯେମିତି ପ୍ରଶାନ୍ତ ସାର୍ କହିଲେ, ଗୀତକୁ ସଜେଇକିରି ଗାଇବାକୁ ପଡ଼ିବ ନିହାତି ଭାବରେ। ତମେ ପ୍ରାକ୍ଟିସ୍ କର, ଗୀତକୁ ଆହୁରି ଭଲ ପାଅ ଏବଂ ନେକ୍ସଟ ସିଜନ୍ ପାଇଁ ରେଡ଼ି ହେଇକି ଆସ, ଆମକୁ ଚମକେଇ ଦେବ।
ପ୍ଲିଜ୍ ସାର୍, ଏଇଥରକ ନେଇଯାଆନ୍ତୁ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।